ଭାଇ, ଅନେକ ଜାଗାରେ ଅନେକ ସୁନା ଦୋକାନ ଖୋଲିଲାଣି, କିନ୍ତୁ ଲୋକଙ୍କ ମନରେ ଆସୁଛି, ମୋ ମନରେ ବି ଆସେ, କ'ଣ କିଛି ବି ଗୋଟେ ଘପଲାତି ହେଉନଥିବ, କିଛି ବି ଗୋଟେ ଫେକ୍ ହେଉନଥିବ? ମାନେ ଯଦି ଡୁପ୍ଲିକେଟ୍, ମାନେ ନିଜର ସୁନା ଅରିଜିନାଲ୍ ସୁନା ନେଉଥିବେ, କିନ୍ତୁ ତା ଦେହରେ କିଛି ଡୁପ୍ଲିକେସି ଆଡ଼୍ କରିକି, ଖାଦ ଆଡ଼୍ କରିକି ଏମିତି କିଛି କରୁଥିବେ। ଆପଣ ସେମିତି କରନ୍ତି କି? ଫ୍ରାଙ୍କଲି ମୁଁ ଏଇଟା ପଚାରୁଛି, ଆପଣ ଖରାପ ହେବେନି। ଏଇ କଥା ଭିତରେ କେତେ ସତ୍ୟତା ଅଛି? ଆପଣ ନିଜ କେବଳ ଓରିଜିନାଲ୍ ସୁନା ହିଁ ଦିଅନ୍ତି?
ଦେଖନ୍ତୁ, ମୁଁ ଆରମ୍ଭରୁ କହିଲି ନା, ମୋ ପାଖରେ କ୍ୟାରେଟ୍ ମିଟର ମେସିନ୍ ଅଛି। ଆପଣ ପୁରୁଣା ଦିଅନ୍ତୁ ବି କ୍ୟାରେଟ୍ ମେସିନ୍ରେ ପକେଇକି, ଆଉ ନୂଆ ବି ନିଅନ୍ତୁ ସେ ମେସିନ୍ରେ ପକେଇକି। ତାପରେ ବି ଆମର ଗୋଟେ ବିଆଇଏସ୍ର ଗୋଟେ ଆପ୍ଲିକେସନ୍ ଚାଲିଛି ଆପଣ ପ୍ଲେ ଷ୍ଟୋରରେ ଆଉ ଆପ୍ ଷ୍ଟୋରରେ ବି। ଆପଣମାନେ ସେଇ ଯେଉଁ ବି ଅର୍ଣ୍ଣାମେଣ୍ଟ ନେଉଛନ୍ତି, ତାର ପଛପଟରେ ଦେଖିବେ ଗୋଟେ 6 ଡିଜିଟ୍ର HUID code ରହୁଛି। ଦେନ୍ HUID କୋଡ଼୍କୁ ଆପଣମାନେ ଟ୍ରାକ୍ କରିପାରିବେ କି ସେଇଟା କେଉଁଠୁ ଆସିଛି, କେଉଁ ଜାଗାରୁ ମ୍ୟାନୁଫ୍ୟାକ୍ଚରିଂ, ଆଉ କ'ଣ କେତେ କେଉଁ ଡେଟ୍ରେ ଅଛି, ଆଉ କ'ଣ ଅର୍ଣ୍ଣାମେଣ୍ଟ ଅଛି, ତାର ଟୋଟାଲ୍ ଡିଟେଲ୍ସ ଆପଣ ପାଇଯିବେ। ଯଦି ଜିନିଷ ଗଲତ ଥିବ, ତାହେଲେ ସେଇଟା କେବେ ବି HUID କୋଡ଼୍ଟା ଆସିବ ନାହିଁ ଆଉ HUID code ବସିବ ହିଁ ନାହିଁ।